ହରି ଓମ୍ ତତ୍ସତ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଆଲୋଚନା କରିବା ଯେ ଗୁରୁଙ୍କର ଅବଦାନ ମନୁଷ୍ୟ ଜୀବନରେ କ'ଣ ପାଇଁ ଆବଶ୍ୟକ। ବସ୍ତୁତଃ ଗୁରୁ ହେଉଛନ୍ତି ଏକ ଅନିତ୍ୟ ମାନବ, ଯିଏ ନିତ୍ୟ ପରମେଶ୍ୱରଙ୍କର ମଧ୍ୟରେ ଏକ ଯୋଗସୂତ୍ରକୁ ସ୍ଥାପନ କରିଥାନ୍ତି। ଆଉ ଗୁରୁ ହେଉଛନ୍ତି ଏପରି ଜଣେ ବ୍ୟକ୍ତି ଯିଏକି ନିଜକୁ ଇହ ଜଗତରୁ ଉନ୍ନୀତ କରିସାରିଛନ୍ତି। ତେଣୁ ଗୁରୁ ଇହ ଜଗତ ଏବଂ ପର ଜଗତ ଉଭୟ ଜଗତ ମଧ୍ୟରେ ଅବାଧ ଭାବରେ ବିଚରଣ କରିପାରନ୍ତି। ଆମକୁ ବୁଝିବାକୁ ହେବ ଯେ ଅମରତ୍ୱର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ଗୁରୁ ଏଇ ମର ଜଗତ ଆଡ଼କୁ ଆମରିମାନଙ୍କ ପାଇଁ ନଇଁ ପଡ଼ିଛନ୍ତି। ଆମମାନଙ୍କୁ ହାତ ଧରି ଡାକୁଛନ୍ତି, ଆସ, ଏଇ ମାର୍ଗକୁ ଚାଲି ଆସ, ସେଇ ନିତ୍ୟ ପୁରୁଷଙ୍କ ସହ ଯୋଗସୂତ୍ର ସ୍ଥାପନ କର। ଆଉ ଏ ଗୁରୁ ଜଣେ କେବଳ ପୁସ୍ତକ ପାଠ କରି ଜ୍ଞାନୀ ହୋଇପାରିବେ ନାହିଁ କି ଗୁରୁ ହୋଇପାରିବେ ନାହିଁ। ଯିଏ କେବଳ ବେଦକୁ ଅଧ୍ୟୟନ କରିଛନ୍ତି କିନ୍ତୁ ଆତ୍ମ ଅନୁଭୂତି ନାହିଁ, ସେ ଗୁରୁ ହୋଇପାରିବେ ନାହିଁ। ଗୁରୁ ହେବାକୁ ହେଲେ ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର, ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ, ଏ ବିଷ୍ଣୁ ମାୟା ଜାଣି ଚିତ୍ତେ। ତେଣୁ ଗୁରୁ ବେଦ ଅଧ୍ୟୟନ କରିବା ସହିତ ସତ୍ୟନିଷ୍ଠ, ବ୍ରହ୍ମନିଷ୍ଠ ଏବଂ ନିର୍ଗୁଣ ଆତ୍ମଜ୍ଞାନରେ ରତ, ଅର୍ଥ ଆତ୍ମବୋଧ, ଆତ୍ମ ସାକ୍ଷାତକାର କରିଥିବା ଆବଶ୍ୟକ ରହିଛି। ଯିଏ ଆତ୍ମ ଅନୁଭୂତି ବା ଆତ୍ମବୋଧ କରିସାରିଛନ୍ତି, ସେ ହିଁ ଗୁରୁ ପଦବାଚ୍ୟ, ସେ ହିଁ ଜଣେ ଜୀବନ ମୁକ୍ତ ସାଧୁ ପଦବାଚ୍ୟ, ସେ ହିଁ ଆମମାନଙ୍କର ଉପଯୁକ୍ତ ଆଧ୍ୟାତ୍ମିକ ପଥ ପ୍ରଦର୍ଶକ ହୋଇପାରିବେ। ସେ ସଦ୍ଗୁରୁ ସ୍ଥାନକୁ ଲାଭ କରିପାରିବେ, କାରଣ ସେ ପରମ ବ୍ରହ୍ମ ପରମେଶ୍ୱରଙ୍କ ଠାରୁ ଅଭିନ୍ନ ସତ୍ତା, ସେ ହିଁ ବ୍ରହ୍ମଜ୍ଞାନୀ। ତେଣୁ ଗୁରୁଙ୍କୁ କ'ଣ କୁହାଯାଇଛି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ମାନବ ରୂପରେ ଆସିଥିଲେ ମଧ୍ୟ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଠାରୁ ଅଭିନ୍ନ। ଆମେ ଦେଖିଛେ ଏ ଦୁନିଆରେ ବା ଏ ସଂସାରରେ ଆମ ଦୃଷ୍ଟିଗୋଚରରେ କୌଣସି କୌଣସି ସାଧୁ ମହାତ୍ମା ମାନେ ସଂସାରରେ କିଛି ଗୁଡ଼ିଏ ସିଦ୍ଧିକୁ ଲାଭ କରି ତାକୁ ମଧ୍ୟ ପ୍ରମାଣ କରିଥାନ୍ତି, ଆଉ ଲୋକଙ୍କୁ ମଧ୍ୟ ନିଜ ମହିମାର ଗୋଟିଏ ଅଲୌକିକ ଦିବ୍ୟ ଦର୍ଶନ ଦେଇଥାନ୍ତି। ଇଏ ମଧ୍ୟ ଗୁରୁଙ୍କର ପଦବାଚ୍ୟ ନୁହନ୍ତି। ଆତ୍ମସାକ୍ଷାତକାର ନ କରିବା ପର୍ଯ୍ୟନ୍ତ ଜଣେ ଗୁରୁ ପଦବାଚ୍ୟ ହୋଇପାରିବେ ନାହିଁ। ଆଉ ଯେଉଁ ବ୍ୟକ୍ତି ଆପଣଙ୍କୁ ସଂସାରର ଉନ୍ନତିର ଶିକ୍ଷା ପ୍ରଦାନ କରେ, ଧନ ବୃଦ୍ଧି, ଜନ ବୃଦ୍ଧି ଏବଂ ବିଭିନ୍ନ ପ୍ରକାର ସିଦ୍ଧିର ପରାକାଷ୍ଠା ଦେଖାଇ ଆପଣଙ୍କୁ ସାଂସାରିକ ପ୍ରବୃତ୍ତିରେ ବା ସାଂସାରିକ ଉନ୍ନତିରେ ବୃଦ୍ଧି କରିବାକୁ ମାର୍ଗଦର୍ଶନ ଦେଖାଏ, ସେ ବାସ୍ତବିକ ଜଣେ ଗୁରୁ ନୁହନ୍ତି, ସେ ଆପଣଙ୍କର ହିତାକାଂକ୍ଷୀ ନୁହନ୍ତି, ସେ ଆପଣଙ୍କର ପ୍ରଧାନ ଶତ୍ରୁ। ଗୁରୁଙ୍କର କାମ ହେଲା ଇଏ ବଦ୍ଧ ଜୀବକୁ ସଂସାର ବନ୍ଧନରୁ ଆତ୍ମଜ୍ଞାନ ପ୍ରଦାନ କରି ମୁକ୍ତ କରାଇବା। ଯିଏ କହୁଛି ତମର ଆଷ୍ଟ୍ରୋଲୋଜି ଜାତକ ଦେଖିଲା, ତୁ ଏୟା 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 କର, ତୁ ବଡ଼ ଲୋକ ହେଇଯିବୁ, ତୁ ସେୟା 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 କର, ତୁ ତୋର ଇଏ ହେଇଯିବ, ସିଏ ହେଇଯିବ, ତୁ ଇଲେକ୍ସନରେ ଜିତିଯିବୁ, ନେତା ହେଇଯିବୁ, ମନ୍ତ୍ରୀ ହେଇଯିବୁ, ଏଇସବୁ ଯେଉଁମାନେ ଲୋଭ ଦେଖାଉଛନ୍ତି, ସେଇ ସିଦ୍ଧିତ୍ୱ ଲୋକଙ୍କ ଠାରୁ ଦୂରେଇ ରୁହନ୍ତି। କାରଣ ଏମାନେ ଆପଣଙ୍କର ମଙ୍ଗଳ ଚାହାନ୍ତିନି। ଆପଣଙ୍କୁ ଆହୁରି ଗଭୀର ପଙ୍କରେ ଦବେଇ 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 ଦେବା ପାଇଁକି ଏମାନଙ୍କର ପ୍ରଚେଷ୍ଟା ଥାଏ। ଜୀବନର ଲକ୍ଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି କରିବା ମଣିଷ ଜୀବନର ସାଧନା। ତେଣୁ ଚତୁର୍ବର୍ଗ ସହିତ ସବୁ ଧର୍ମରେ ମଧ୍ୟ ମୋକ୍ଷ, ଅର୍ଥରେ ମଧ୍ୟ ମୋକ୍ଷ ଏବଂ କାମରେ ମଧ୍ୟ ମୋକ୍ଷ। ତେଣୁ ମୁମୁକ୍ଷୁତ୍ୱ ଭାବନା ପ୍ରତ୍ୟେକ ପାବଛରେ ରହିବା ଆବଶ୍ୟକ ରହିଛି। ଗୁରୁ ସେଇ ବାଟଟିକୁ ଦେଖାଇଥାନ୍ତି ଆମକୁ। ତେଣୁ ଗୁରୁଙ୍କୁ ସାକ୍ଷାତ ଈଶ୍ୱର ଏବଂ ଗୁରୁଙ୍କ ପ୍ରତି ଆମର ବିଶ୍ୱାସ, ଭକ୍ତି ରହିବା ଉଚିତ, ଶ୍ରଦ୍ଧା ରହିବା ଉଚିତ, ଗୁରୁ ବାକ୍ୟରେ ଦୃଢ଼ ବିଶ୍ୱାସ ରହିବା ଉଚିତ। ଗୁରୁ ଯାହା ଉପଦେଶ ପ୍ରଦାନ କରିବେ, ତାକୁ ନିଜ ଆଚରଣରେ ଆଚରଣ କରିବା ଉଚିତ, ନିଜ ବ୍ୟବହାରରେ ଆଚରଣ କରିବା ଉଚିତ। ତେଣୁ ଗୁରୁଙ୍କୁ ସ୍ୱୟଂ ବ୍ରହ୍ମସ୍ୱରୂପ ବୋଲି ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି। ଗୁରୁ ହେଉଛନ୍ତି ଆନନ୍ଦ, ଜ୍ଞାନର, କୃପାର ପାରାବାର। ଆଉ ଗୁରୁ ହେଉଛନ୍ତି ସମସ୍ତ ଆନନ୍ଦର ଉତ୍ସର ପ୍ରଦାନ କରୁଥିବା ଜ୍ଞାନର ପଥ ପ୍ରଦର୍ଶକ। ତେଣୁ ଗୁରୁ ହିଁ ଈଶ୍ୱର, ଆଉ ଗୁରୁ ମୁଖ ନିଃସୃତ ବାଣୀ ହିଁ ଈଶ୍ୱରଙ୍କର ବାଣୀ। ତେଣୁ ସେଇ ଈଶ୍ୱରଙ୍କର ବାଣୀ ମାନି ଗୁରୁଙ୍କ ଠାରୁ, ଗୁରୁଙ୍କ ପାଖରେ ରହି ଶିକ୍ଷା ଲାଭ କରିବା ଉଚିତ। ଗୁରୁଙ୍କର ଉପସ୍ଥିତି, ଗୁରୁଙ୍କ ସହିତ ସତ୍ସଙ୍ଗ ଲାଭ ଉତ୍ସାହିତ ଭାବରେ, ବିଶ୍ୱାସ ଭାବରେ, ଶ୍ରଦ୍ଧା ଭାବରେ, ନିଷ୍ଠା ଭାବରେ ଗ୍ରହଣ କରିବା ଉଚିତ। କାରଣ ଗୁରୁଙ୍କର ସାନ୍ନିଧ୍ୟ ଆମ ସାଧାରଣ ମନୁଷ୍ୟମାନଙ୍କ ଭିତରୁ ଅଜ୍ଞାନତା, ଅହଂତ୍ୱକୁ ଦୂରୀଭୂତ କରିଥାଏ। ଯାହା ପାଖରେ ଅଜ୍ଞାନତା, ଅହଂତ୍ୱ ନଷ୍ଟ ହୋଇଯାଇଛି ଯାହାର, ସେ ହିଁ ପ୍ରକୃତ ଗୁରୁ କୃପାର ପ୍ରାପ୍ତ ହୋଇଯାଆନ୍ତି। ତେଣୁ ମନୁଷ୍ୟ କେବଳ ଜଣେ ମନୁଷ୍ୟ ଠାରୁ ହିଁ ଶିକ୍ଷା ଲାଭ କରିପାରେ। ତେଣୁ ଭଗବାନ ଏଇ ମନୁଷ୍ୟ ରୂପକ ଗୁରୁ ମାଧ୍ୟମରେ ଆମକୁ ସେଇ ଶିକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଗୁରୁ ହେଉଛନ୍ତି ପରମ ଆଦର୍ଶ ସ୍ୱରୂପ। ଆମେ ତାଙ୍କରି ଆଦର୍ଶରେ ନିଜକୁ ଗଢ଼ିବା ପାଇଁ ଚେଷ୍ଟା କରିବା ଉଚିତ। ତେଣୁ ଗୁରୁ ହେଉଛନ୍ତି କ'ଣ ନା ମୋକ୍ଷର ଦ୍ୱାର। ତେଣୁ ଗୁରୁ ଯେଉଁ ସତ୍ୟ ଜ୍ଞାନ, ଆତ୍ମଜ୍ଞାନ ପ୍ରଦାନ କରନ୍ତି କେବଳ ଶିଷ୍ୟକୁ ଏ ସଂସାର, ଜନ୍ମ ମୃତ୍ୟୁ ସଂସାରରୁ ମୁକ୍ତ କରିବା ପାଇଁ। ତେଣୁ ଗୁରୁଙ୍କୁ ମୋକ୍ଷର ଦ୍ୱାର ବୋଲି କୁହାଯାଇଛି। ଆଉ ଆଧ୍ୟାତ୍ମିକ ପଥରେ ପ୍ରବେଶ କରିବାକୁ ଯେତେବେଳେ ମଣିଷ ଆରମ୍ଭ କରେ, ସେଇ ପ୍ରବେଶ ପଥରେ ବା ପ୍ରବେଶ କରିବାର ମାର୍ଗକୁ ଦେଖାଇବା ପାଇଁ ଜଣେ ଗୁରୁଙ୍କର ଏକାନ୍ତ ପ୍ରୟୋଜନ ରହିଛି। ଦୀପଟିଏ ଜଳିବାକୁ ହେଲେ ଆଉ ଗୋଟିଏ ଦୀପର ନିଆଁ ଯେପରି ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ଏକ ଦୀପ୍ତିମନ୍ତ ଆତ୍ମା ହିଁ ଅନ୍ୟ ଏକ ଆତ୍ମାକୁ ଦୀପ୍ତିମନ୍ତ କରିପାରନ୍ତି। କେବଳ ଯେ ଲୋକ ଅନ୍ୟ ଉପରେ ନିର୍ଭର ନ କରି ମନେ ମନେ ନିଜେ କିଛି କିଛି ବର୍ଷ ସାଧନା କରନ୍ତି, ଧ୍ୟାନ କରନ୍ତି, ମନ୍ତ୍ର ଜପ କରନ୍ତି, ଆଉ କେତେ ବର୍ଷ, କିଛି ବର୍ଷ ଗଲେ ସେମାନେ ଗୁରୁଙ୍କର ଆବଶ୍ୟକତାକୁ କ'ଣ ସେ ଜାଣିପାରନ୍ତି। କାରଣ ଏଇ ଯେଉଁ ନିଜେ ନିଜେ ବହି ପଢ଼ି ମନ୍ତ୍ର ଜପ କରିବା, ସାଧନ କରିବା, ଏହାଦ୍ୱାରା କ'ଣ ହେବ? ଆପଣ ସାଧନ ଏମିତି କରି କରି ଯାଉଥିବେ, ଆପଣ କ'ଣ କରୁଛନ୍ତି ନିଜେ ଜାଣିପାରିବେ ନାହିଁ।
ସିଦ୍ଧି ତ ଦୂରରେ କଥା, ଉପଲବ୍ଧି ତ ଦୂରରେ କଥା। କାରଣ ସେଥିରେ ଅହଙ୍କାରର ଲୋପ ହୋଇନଥାଏ। ଜଣେ ଗୁରୁ ଶରଣାଗତ ହେଲେ ତା ମନର ଯେଉଁ ଲୌକିକ ଅହଙ୍କାରଟି ନଷ୍ଟ ହୋଇଥାଏ। ଅହଙ୍କାରଟି ନଷ୍ଟ ହୋଇଗଲା ପରେ ଜଣେ ପାତ୍ରତା ଲାଭ କରେ, ଆଉ ଗୁରୁ ସେଇ ପାତ୍ରରେ ହିଁ ଜ୍ଞାନ ପ୍ରଦାନ କରିଥାନ୍ତି। ତେଣୁ ଗୁରୁଙ୍କର ଆବଶ୍ୟକତା ନିହାତି ପ୍ରତ୍ୟେକ ମନୁଷ୍ୟ ଜୀବନରେ ଆବଶ୍ୟକତା ରହିଛି। କାରଣ ଗୁରୁ ସାଧନା ମାର୍ଗର ପ୍ରତ୍ୟେକ ପ୍ରତିବନ୍ଧକକୁ ପାର ହେବା ପାଇଁ ଉପଯୁକ୍ତ ମାର୍ଗ ବା ଜ୍ଞାନ ପ୍ରଦାନ କରିଥାନ୍ତି। ତେଣୁ ଗୁରୁଙ୍କୁ ଅନ୍ୱେଷଣ କରି ଶିଷ୍ୟମାନେ ନିଜର ସାଧନା ମାର୍ଗକୁ ପ୍ରଶସ୍ତ କରିବା ଉଚିତ। ତେଣୁ ଜଣେ କୌଣସି ଜାଗାକୁ ଯିବା ପାଇଁ ହେଲେ ଘରେ ବସି ନକ୍ସା ଦେଖି ଯାଇପାରିବ ନାହିଁ। ନକ୍ସାରେ ତ ବୁଝିପାରିବ, କିନ୍ତୁ ବାଟ ଦେଇ ଚାଲିବା ବଡ଼ କଷ୍ଟଦାୟକ ହେବ। ଆମେ ଏଇଠି ବସି ଆମେରିକାର ନକ୍ସା ଦେଖି ଆମେରିକା ଯାଇକି ଆମେ ସେ ସ୍ଥାନରେ ପହଞ୍ଚି ପାରିବା କି? ପହଞ୍ଚି ପାରିବାନି। ତେଣୁ ସେଇ ପ୍ରକାର ପଥ ପ୍ରଦର୍ଶନ ପାଇଁ, ନିର୍ଭୁଲ ରାସ୍ତାରେ ଯିବା ପାଇଁ ଜଣେ ପଥ ପ୍ରଦର୍ଶକର ଆବଶ୍ୟକ, ଯିଏକି ସେଇ ପଥକୁ ପୂର୍ବରୁ ଦର୍ଶନ କରି ଚାଲିଛି ସାରିଛି। ଅନେକ ଲୋକ ଶାସ୍ତ୍ର ପଢ଼ି ନିଜକୁ ଜ୍ଞାନୀ କୁହନ୍ତି, ନିଜକୁ ମନେ ମନେ ଗୁରୁ ବୋଲି ଭାବି ନିଅନ୍ତି, ଅନ୍ୟର କଥାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଶାସ୍ତ୍ର ଏକ ଅରଣ୍ୟ ସଦୃଶ। ଆଦିଗୁରୁ କହିଛନ୍ତି, ଶାସ୍ତ୍ର ଜାଲ ମହା ଅରଣ୍ୟମ ଚିତ୍ତ ଭ୍ରମଣ କାରଣ। ତେଣୁ ଶାସ୍ତ୍ର ହେଉଛି ଗୋଟିଏ ଶବ୍ଦ ଜାଲ, ସେ ଯେଉଁ ମହା ଅରଣ୍ୟ, ଜଙ୍ଗଲ ଭିତରେ ଯଦି ଆମେ ପଶିଯିବା, କେଉଁ ପଟେ ବାଟ ଆଉ ପାଇପାରିବା ନାହିଁ। ତେଣୁ ଅସଂଖ୍ୟ ଯୁଆଡ଼େ ଦେଖିବା ଖାଲି ଜଙ୍ଗଲ, ମହା ଅରଣ୍ୟ। କ'ଣ କରିବ ନା ଚିତ୍ତ ଭ୍ରମଣ କାରଣ, ଆମ ଚିତ୍ତକୁ ଆଡ଼େ ଇଆଡ଼େ ରାସ୍ତା, ସିଆଡ଼େ ରାସ୍ତା, ସିଆଡ଼େ ରାସ୍ତା, ସିଆଡ଼େ ରାସ୍ତା, ଦେଖିଲା ରାସ୍ତା କେଉଁ ପଟେ ନାହିଁ ବାହାରିବା ପାଇଁ। ତେଣୁ ଏ ଶାସ୍ତ୍ର ଏକ ଅରଣ୍ୟ ସଦୃଶ। ଏ ଶାସ୍ତ୍ର ଭିତରେ ଦ୍ୱିଅର୍ଥକ ବୋଧକ ବହୁତ ଗୁଡ଼ିଏ ଉକ୍ତି ରହିଛି। ଆଉ କେଉଁ ଗୁଡ଼ିକ ଉଚିତ ଉକ୍ତି, ତାହାକୁ ଗୁରୁମାନେ ଅନୁଭବ କରିକି ହିଁ ସେ ପଥକୁ ନିର୍ଦ୍ଧାରିତ କରିଥାନ୍ତି। ଆଉ ଅନେକ ଉକ୍ତିରେ ଅନେକ ଗୂଢ଼ ଅର୍ଥ ମଧ୍ୟ ରହିଛି। କେତେକ ଲୋକ ମଧ୍ୟ ନିଜ ପ୍ରକୃତି ଅନୁସାରେ, ଗୁଣ ଅନୁସାରେ ବିଭିନ୍ନ ଅର୍ଥ କରି ଶାସ୍ତ୍ରକୁ ନଷ୍ଟଭ୍ରଷ୍ଟ ବି କରୁଛନ୍ତି, କରି ମଧ୍ୟ ଦିଅନ୍ତି। ତେଣୁ ଏ ସାଧାରଣ ଲୋକଙ୍କର ଚିନ୍ତାଧାରଣାର ବାହାର କଥା। ତେଣୁ ଆଧ୍ୟାତ୍ମିକ ପଥରେ ଯାତ୍ରା କରିବାକୁ ହେଲେ ଗୁରୁଙ୍କ ଶାସ୍ତ୍ର, ଗୁରୁଙ୍କର ଗୂଢ଼ାର୍ଥ ଗୁରୁଙ୍କ ମାଧ୍ୟମରେ ପ୍ରାପ୍ତ କରିବାର ବିଧିବିଧାନ ରହିଛି। ତେଣୁ ଶାସ୍ତ୍ରକୁ ଦେଖି ନିଜର ଜୀବନଯାତ୍ରାକୁ, ସାଧନ ପଥକୁ ପ୍ରଶସ୍ତ କରିବା ବଡ଼ ବୋକାମିର କାରଣ ହେଇଯିବ। ତେଣୁ ଗୁରୁ ପ୍ରତ୍ୟେକ ଜୀବନରେ ଅପରିହାର୍ଯ୍ୟ। ଗୁରୁଙ୍କ ଅଧୀନରେ ରହି ଏ ଜୀବନ ସାଧନା କରିବା ନିହାତି ଆବଶ୍ୟକ। ଗୁରୁ ଆଚାର୍ଯ୍ୟଙ୍କର ଅଧୀନରେ ଯେଉଁମାନେ ରହି ଜୀବନ ସାଧନା କରୁଛନ୍ତି, ସେମାନେ କଦାପି ତାଙ୍କ ଜୀବନରେ ବାଟବଣା ହେବେ ନାହିଁ। ଆଉ ସକଳ ପ୍ରକାର ପ୍ରଲୋଭନର ବିରୁଦ୍ଧରେ ଏଇ ପାର୍ଥିବ ସୁଖକୁ ପ୍ରାପ୍ତ କରିବା ପାଇଁ ଗୁରୁ କେବେ ଅନୁମତି ପ୍ରଦାନ କରନ୍ତି ନାହିଁ। ଗୁରୁ କେବଳ ଏ ସଂସାରର ଜନ୍ମ ମରଣ ଏବଂ କର୍ମଜଞ୍ଜାଳ ତତ୍ତ୍ୱରୁ ମୁକ୍ତ ହେବା ପାଇଁ ଜ୍ଞାନ ପ୍ରଦାନ କରିଥାନ୍ତି। ସେ ହେଉଛନ୍ତି ବାସ୍ତବିକ ଗୁରୁ। ଆଗକୁ ଆଲୋଚନା କରିବା।